ସୁପରହିଟ୍ ଫିଲ୍ମ ବକ୍ସ ଅଫିସରେ ଶାନଦାର କଲେକ୍ସନ, ମିଳୁନଥିଲା ସୁଯୋଗ, ବାରମ୍ବାର ହେଉଥିଲେ ରିଜେକ୍ଟ। ତେବେ ସେ ଏମିତି କ'ଣ କରିଥିଲେ ଯେଉଁଥିପାଇଁ ତାଙ୍କୁ ଗୋଟିଏ ପରେ ଗୋଟିଏ ଫିଲ୍ମ କରିବାକୁ ସୁଯୋଗ ମିଳୁଥିଲା? ବଲିଉଡର ଜଣେ ଚର୍ଚ୍ଚିତ ଓ ଲୋକପ୍ରିୟ ଅଭିନେତ୍ରୀ ହେଉଛନ୍ତି ଆଲିଆ ଭଟ୍ଟ। ସେ ଦର୍ଶକଙ୍କୁ ବହୁତ ସୁପରହିଟ୍ ଫିଲ୍ମ ଦେଇଛନ୍ତି। ଫଳରେ ସେ ବଲିଉଡ ଇଣ୍ଡଷ୍ଟ୍ରିରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିବାରେ ସଫଳ ହୋଇଥିଲେ। ତେବେ ଆସନ୍ତୁ ଜାଣିବା ଆଲିଆଙ୍କ କେଉଁ ଫିଲ୍ମ ବକ୍ସ ଅଫିସରେ ସବୁଠାରୁ ଅଧିକ ଆୟ କରିବାରେ ସଫଳ ହୋଇଥିଲା। ତେବେ ଆଲିଆ ଟ୍ରିପଲ ଆର୍ ଫିଲ୍ମ ସହ ତେଲୁଗୁ ସିନେମାରେ ଡେବ୍ୟୁ କରିଥିଲେ। ସେହି ଫିଲ୍ମ ମହାକାବ୍ୟ ଆକ୍ସନ ଡ୍ରାମାରେ ସୀତାଙ୍କ ଭୂମିକାରେ ଅଭିନୟ କରିଥିଲେ। ଏହି ଫିଲ୍ମରେ ଭାରତର ସ୍ୱାଧୀନତାର ଲଢ଼େଇ ସମ୍ପର୍କରେ ଫିଲ୍ମରେ ଦେଖାଯାଇଥିଲା। ତେବେ ଏହି ଫିଲ୍ମକୁ ସାରା ଦୁନିଆରେ କୋଟି କୋଟି ଲୋକ ଦେଖିବା ସହିତ କୋଟି କୋଟି ଟଙ୍କା ମଧ୍ୟ ରୋଜଗାର କରିଥିଲା। ତାପରେ ସେ କରିଥିଲେ ବ୍ରହ୍ମାସ୍ତ୍ର ଫିଲ୍ମ। ଏହି ଫିଲ୍ମଟି ସମ୍ପୂର୍ଣ୍ଣ ପୌରାଣିକ କାହାଣୀ ଉପରେ ଆଧାରିତ ହୋଇଛି। ବ୍ରହ୍ମାସ୍ତ୍ରରେ ଆଲିଆ ରଣବୀର କପୁରଙ୍କ ଚରିତ୍ର ଶିବଙ୍କ ପ୍ରେମିକା ଈଶା ଭୂମିକାରେ ଅଭିନୟ କରିଥିଲେ। ଫିଲ୍ମଟି ସାରା ବିଶ୍ୱରେ 430 କୋଟି ଆୟ କରିଛି। ଏହାପରେ ରହିଛି ରକି ଓ ରାନୀ କି ପ୍ରେମ କାହାଣୀ। ଏହା ଏକ କ୍ଲାସିକ ବଲିଉଡ ପ୍ରେମ ଚଳଚ୍ଚିତ୍ର ଥିଲା। ଏହି ଫିଲ୍ମରେ ଆଲିଆ ରାନୀ ଚାଟାର୍ଜୀଙ୍କ ଭୂମିକାରେ ଅଭିନୟ କରିଥିଲେ। ସେ ରଣବୀର ସିଂଙ୍କ ସହ ବହୁତ ଭଲ କାମ କରିଥିଲେ। ଏହି ଚଳଚ୍ଚିତ୍ରଟି ସାରା ବିଶ୍ୱରେ 346 କୋଟି ଆୟ କରିଥିଲା। ଏହାପରେ ରହିଛି ଗଙ୍ଗୁବାଇ କାଠିଆବାଡ଼ି। ଆଲିଆ ଗଙ୍ଗୁବାଇ ଭୂମିକାରେ ବହୁତ ଭଲ ଅଭିନୟ କରିଥିଲେ। ମୁମ୍ବାଇ ଅଣ୍ଡରୱାର୍ଲ୍ଡର ପ୍ରତିକୂଳ ପରିସ୍ଥିତିକୁ ପରାସ୍ତ କରିଥିବା ଜଣେ ମହିଳା। ଏହି ଚଳଚ୍ଚିତ୍ରରେ ଆଲିଆ ତାଙ୍କର କାହାଣୀ ଏବଂ ଅଭିନୟରେ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଏହି ଫିଲ୍ମଟି 215.5 କୋଟି ଟଙ୍କା ସଂଗ୍ରହ କରିଥିଲା।